Hello everyone, welcome to Metsai Odia. ସମସ୍ତଙ୍କୁ ଆଜିର କ୍ଲାସ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀର ଓଡ଼ିଆ ବହିର ଗଦ୍ୟ ପଦ୍ୟ କାହା ମୁଖ ଅନାଇ ବଞ୍ଚିବି ପଢ଼ିବା। ନୂଆ ସିଲାବସ୍ ଅନୁସାରେ ଇଏ ହେଉଛି ଆମର ଦ୍ୱିତୀୟ ପଦ୍ୟ। ପ୍ରଥମ ପଦ୍ୟଟି ଅଲରେଡ଼ି ଆମେ ସାରିଛେ, ବନ୍ଦେ ଉତ୍କଳ ଜନନୀ। ଏଇଟା ହେଉଛି ଦ୍ୱିତୀୟ ପଦ୍ୟ, କାହା ମୁଖ ଅନାଇ ବଞ୍ଚିବି। କାହା ମୁଖ ଅନାଇ ବଞ୍ଚିବି ଇଏ ହେଉଛି ମଥୁରା ମଙ୍ଗଳ, ଭକ୍ତଚରଣ ଦାସଙ୍କ ରଚିତ ମଥୁରା ମଙ୍ଗଳ ବୋଲି ଗୋଟେ ବହି ଥିଲା, ସେଇଥିର ଷଷ୍ଠ ଛାନ୍ଦ। ସେଇ ମଥୁରା ମଙ୍ଗଳରେ ସମ୍ପୂର୍ଣ୍ଣ 20ଟା ଛାନ୍ଦରେ ମଥୁରା ମଙ୍ଗଳ ବହିଟି ଲେଖାଯାଇଛି। ତାରି ଭିତରୁ 8ଟି ଛାନ୍ଦ କେବଳ ଆମେ ଆଜି ପଢ଼ିବା। କାହା ମୁଖ ଅନାଇ ବଞ୍ଚିବି ଇଏ ହେଉଛି ଶ୍ରୀକୃଷ୍ଣ ଏବଂ ମାତା ଯଶୋଦାଙ୍କର ବିଚ୍ଛେଦ ସମୟର ଗୋଟେ କବିତା। ବିଚ୍ଛେଦ ଏଇଥିପାଇଁ ହେଇଥିଲା, ଯେତେବେଳେ କଂସ ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ନିଜସ୍ୱ ମାମୁଁ ଯିଏ, ସିଏ ମଥୁରାରେ ମଧୁପୁରୀ ଯେଉଁ କୁହାଯାଉଛି ବା ମଧୁଭୁବନ ବୋଲି କୁହାଯାଉଛି ତାକୁ, ସେଇଠାରେ ମଥୁରାରେ ଧନୁଯାତ୍ରା କରୁଥିଲେ। ସେଇ ଧନୁଯାତ୍ରା ଦେଖିବା ପାଇଁ ବୋଲି ଶ୍ରୀକୃଷ୍ଣଙ୍କୁ ଛଳନା କରିକି ଡକାଯାଇଥିଲା। ଯେହେତୁ ପୂର୍ବରୁ ମଧ୍ୟ, ଶ୍ରୀକୃଷ୍ଣଙ୍କ ଜନ୍ମ ପୂର୍ବରୁ ମଧ୍ୟ କଂସକୁ ଆକାଶବାଣୀ ହେଇଥିଲା ଯେ କୃଷ୍ଣଙ୍କ ହାତରେ ତାର ମୃତ୍ୟୁ ଲେଖା ଅଛି। ସେଇଥିପାଇଁ ଛଳନା କରି ତାକୁ ଶ୍ରୀକୃଷ୍ଣଙ୍କୁ କଂସ ଡାକିଥିଲା କେବଳ ଧନୁଯାତ୍ରା ଦେଖିବା ପାଇଁ ଉଦ୍ଦେଶ୍ୟରେ। କିନ୍ତୁ ତାର ମୂଳ ଉଦ୍ଦେଶ୍ୟ ଥିଲା ତାକୁ କେମିତି, କୃଷ୍ଣଙ୍କୁ କେମିତି ରାସ୍ତାରୁ ହଟେଇ ଦିଆଯିବ। ଶ୍ରୀକୃଷ୍ଣ ଯେତେବେଳେ ବାହାରିଥିଲେ ମଧୁପୁର ଯିବା ପାଇଁ ବା ମଧୁଭୁବନ ଯିବା ପାଇଁ ବା ମଥୁରା ଯିବା ପାଇଁ, ସେତେବେଳେ ମାତା ଯଶୋଦା ତାଙ୍କୁ ଦେଖିକି କାନ୍ଦିକି ତାଙ୍କୁ ଭାଳି ହେଉଥିଲେ ଯେ ତୁ ମୋର ଏକୋଇର ବଳା, ତୁ ଯେତେବେଳେ ମୋ ଠାରୁ ଦୂରେଇ ଯିବୁ ତାହେଲେ ମୁଁ କାହା ମୁହଁ ଅନେଇ ବଞ୍ଚିବି, କାହା ମୁହଁକୁ ଦେଖିକି ମୁଁ ବଞ୍ଚିବି। ଯେହେତୁ ତାଙ୍କର ଆଉ କୌଣସି ସନ୍ତାନ ସନ୍ତତି ମଧ୍ୟ ନଥିଲା, ଶ୍ରୀକୃଷ୍ଣ ଜଣେ ହିଁ ଥିଲେ ଯିଏକି ମାତା ଯଶୋଦାଙ୍କର ଆଖିର ନୟନ ପିତୁଳା ଥିଲେ। ତ ଏଇ କବିତାଟି ବହୁ ଭାବାପୂର୍ଣ୍ଣ କବିତାଟି ଆମେ ଆଜି ଆଲୋଚନା କରିବା। ତାକୁ ରଚନା କରିଛନ୍ତି ଭକ୍ତଚରଣ ଦାସ। କବିତାକୁ ଯିବା ପୂର୍ବରୁ ପ୍ରଥମେ ଆମେ କବିଙ୍କ ବିଷୟରେ ଟିକେ ଜାଣିନେବା। କବି ଭକ୍ତଚରଣ ଦାସ, ତାଙ୍କର ନିଜସ୍ୱ ନାମ ହେଉଛି ବୈରାଗୀ ଚରଣ ପଟ୍ଟନାୟକ। ସେ ଜନ୍ମ ହେଇଥିଲେ 1800 ଶତାବ୍ଦୀରେ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ପାଖରେ ସାନପଦର ବୋଲି ଗୋଟେ ଛୋଟ ଗାଁ, ସେଇଠାରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ନିଜ ନାଁ କିନ୍ତୁ ବୈରାଗୀ ଚରଣ ପଟ୍ଟନାୟକ, କିନ୍ତୁ ଆମେ ପଢ଼ୁଛେ ତାଙ୍କୁ ଭକ୍ତଚରଣ ଦାସ ବୋଲି। କାହିଁକିନା ସେ ଯେତେବେଳେ ବୈଷ୍ଣବ ଧର୍ମ ଗ୍ରହଣ କଲେ ସେତେବେଳେ ତାଙ୍କ ନାମ ପରିବର୍ତ୍ତନ ହେଇଗଲା ଏବଂ ସେ ହେଇଗଲେ ଭକ୍ତଚରଣ ଦାସ। ସେ ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ବା ପୂର୍ବରୁ ମଧ୍ୟ ତାଙ୍କର ରଚନା ଗୁଡ଼ିକ ବିଶେଷ କରି ବୈଷ୍ଣବ ଭକ୍ତି ଉପରେ ଥିଲା। ସେଥିପାଇଁ ତାଙ୍କୁ ବୈଷ୍ଣବ କବି ବୋଲି ମଧ୍ୟ କୁହାଯାଉଥିଲା। ଭକ୍ତଚରଣ ଦାସ ନାଁରେ ସେ ସାରା ଓଡ଼ିଶାରେ ପ୍ରସିଦ୍ଧ ଅଛନ୍ତି। ତାଙ୍କ ରଚନା ଗୁଡ଼ିକ ବହୁ ଭକ୍ତିଭାବାପନ୍ନ। ତାଙ୍କ ରଚନାରେ ସରଳ ଆଉ ପ୍ରାଞ୍ଜଳ ଭାଷାରେ ସେ ରଚନା କରନ୍ତି କବିତା ଗୁଡ଼ିକ। ତାଙ୍କ ରଚନା ଭିତରେ ମଧ୍ୟ ଅଛି ମନବୋଧ ଚଉତିଶା ଅଛି, କଳେବର ଚଉତିଶା, ଗୋପମଙ୍ଗଳ, ମନଃ ଶିକ୍ଷା, ମଥୁରା ମଙ୍ଗଳ, ଏଇସବୁ ଗୁଡ଼ାକ ତାଙ୍କର ରଚନାବଳୀ ଭିତରେ ସବୁଠାରୁ ଶ୍ରେଷ୍ଠ ରଚନାବଳୀ। ୟାକୁ ଛାଡ଼ିକି ମଧ୍ୟ ସେ ଅନେକ ଗୁଡ଼ିଏ ରଚନା କରିଯାଇଛନ୍ତି। ଏଗୁଡ଼ିକ ଅତି ପ୍ରିୟର ଏବଂ ଅତି ଆପଣେଇଥିବା କବିତା ସଂକଳନ ଗୁଡ଼ିକ, ଯେଉଁଟାକି ସାରା ଓଡ଼ିଶାରେ ପଢ଼ାଯାଏ। ଏଇ ଯେଉଁ କବିତାଟି ଆମେ ପଢ଼ିବା, କାହା ମୁଖ ଅନାଇ ବଞ୍ଚିବି, ଇଏ ଆସିଛି ଆମର ମଥୁରା ମଙ୍ଗଳରୁ। ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଏଇଟା ଗୃହୀତ କରାଯାଇଛି। ମୋହିତ ଯେଉଁ ଆମର ମଥୁରା ମଙ୍ଗଳ ରହିଛି, ସେଥିରେ କେବଳ ଷଷ୍ଠ ଛାନ୍ଦରେ 20ଟା ପଦ ଅଛି। ତାରି ଭିତରୁ 8ଟି ପଦ ଆମେ ପଢ଼ିବା। କେବଳ ଷଷ୍ଠ ଛାନ୍ଦରୁ 20ଟା ପଦରୁ ପୁଣି 8ଟା ପଦ ପଢ଼ିବା, ମାନେ ଟୋଟାଲ ଆମେ ଷଷ୍ଠ ଛାନ୍ଦ ମଧ୍ୟ ପଢ଼ିବାନି। ମଥୁରା ମଙ୍ଗଳ ଯେଉଁ ପାଠଟି ରହିଛି, ଯେଉଁ ବହିଟି ରହିଛି, ସେ ବହିଟି ବହୁତ ବଡ଼ ଏବଂ ସେଥିରେ ଅନେକ ଗୁଡ଼ିଏ ଛାନ୍ଦ ଅଛି। ସବୁଗୁଡ଼ାଏ ପଢ଼ିବା ତ ବହୁତ କଷ୍ଟ ହେବ, ଏମିତିକି କେବଳ ଗୋଟେ ଛାନ୍ଦ ପଢ଼ିବା ମଧ୍ୟ ଆମ ପାଇଁ କଷ୍ଟକର। ସେଇଥିପାଇଁ 20ଟା ପଦରୁ କେବଳ 8ଟା ପଦ ହିଁ ଆମେ ଏଇଠି ଆଲୋଚନା କରିବା। କାହା ମୁଖ ଅନାଇ ବଞ୍ଚିବି ଲେଖାଯାଇଥିଲା ଯେତେବେଳେ ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବା ପାଇଁ ମଥୁରା ଯିବାକୁ ବାହାରିଥିଲେ, ସେତେବେଳେ ଯଶୋଦା ତାଙ୍କ ହୃଦୟ କାନ୍ଦି ଉଠିଥିଲା। ଆଉ ମାଆର ହୃଦୟ ଯେତେବେଳେ ସେ ଦିନଟେ ପାଇଁ ଛୁଆକୁ ଅଲଗା କରିବା ପାଇଁ କେତେ ବ୍ୟାକୁଳ ହେଇଯାଏ, ସେଇ ସମୟରେ ମାତା ଯଶୋଦାଙ୍କର ଆଖିର ରତ୍ନ ଏକୋଇର ବଳା ବିଶିକେଶନ, ତାଙ୍କର ଏକମାତ୍ର ପୁତ୍ର କୃଷ୍ଣଙ୍କୁ ସେ କେମିତି ଛାଡ଼ିକି ବଞ୍ଚିବେ, ସେଥିପାଇଁ ସେ ବ୍ୟାକୁଳ ହେଇ କାନ୍ଦି ଉଠିଛନ୍ତି। ଏଇ କବିତାରେ ଆମେ ଗୋଟେ ମା ହୃଦୟର ଯେଉଁ ଗଭୀର ମମତା ରହିଛି ତାକୁ ହିଁ ଆମେ ଜୀବନ୍ତ ଆକାରରେ ପଢ଼ିବା।
ଏଇ କବିତାଟି ରଚନା କରାଯାଇଛି ବରାଡ଼ି ରାଗରେ, ବାହୁଡ଼ା ବସନ୍ତ ବୃତ୍ତ। ପ୍ରତ୍ୟେକ ଶବ୍ଦର ଅର୍ଥ ଆମେ ବୁଝିବା ପ୍ରଥମେ, ତାପରେ ଆମେ ପଦର ଅର୍ଥ ବୁଝିବା। ଏମିତି କରିକି ଆମେ ଟୋଟାଲ 8ଟା ଯାକ ପଦକୁ କମ୍ପ୍ଲିଟ୍ କରିବା। ତାହେଲେ କବିତା ଆରମ୍ଭ କରିବା। କବିତାରେ ଲେଖା ହେଇଛି, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ଏଠାରେ କିଏ କାହାକୁ କହିଛନ୍ତି? ଏଇ ଯେଉଁ ପୁରା ଆମର କବିତାଟି ରହିଛି, ଏଇ ପୁରା କବିତାଟି ଯଶୋଦା ବିରହ ସମୟରେ ଶ୍ରୀକୃଷ୍ଣଙ୍କୁ କହିଛନ୍ତି। ଶ୍ରୀକୃଷ୍ଣଙ୍କୁ ଜାବୁଡ଼ି ଧରିକି କାନ୍ଦିକି ସେ ବାହୁନୁଛନ୍ତି। କ'ଣ କହୁଛନ୍ତି? ଆରେ ବାବୁ ଶ୍ୟାମଘନ। ଶ୍ୟାମଘନର ଅର୍ଥ କ'ଣ? ଶ୍ୟାମ ଘନର ଅର୍ଥ ହେଉଛି କଳା ମେଘ। ଯେଉଁ କଳାହାଣ୍ଡିଆ ମେଘକୁ ଶ୍ୟାମ ଘନ ବୋଲି କୁହାଯାଏ। କଳାହାଣ୍ଡିଆ ମେଘ ବୋଲି କାହିଁକି କୁହାଯାଇଛି? ଶ୍ରୀକୃଷ୍ଣଙ୍କର ଇଏ ହେଉଛି ଗୋଟେ ଅନ୍ୟ ନାମ। ଶ୍ରୀକୃଷ୍ଣଙ୍କର ରଙ୍ଗ ମଧ୍ୟ କଳା ଥିଲା। ଇଏ ହେଉଛି ଶ୍ରୀକୃଷ୍ଣଙ୍କର ଗୋଟେ ନାମ ଶ୍ୟାମଘନ। ଆରେ ବାବୁ ଶ୍ୟାମଘନ, ଯଶୋଦା କହୁଛନ୍ତି ଆରେ ବାବୁ ଶ୍ୟାମଘନ। ସ୍ନେହରେ ଯେମିତି ବାବୁ ଡକାଯାଏ, ସେମିତି ଶ୍ରୀକୃଷ୍ଣଙ୍କୁ ଯଶୋଦା ମା ଡାକୁଛନ୍ତି, ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, ତୁ ଗଲେ ମଧୁଭୁବନ। ମଧୁଭୁବନ ହେଉଛି ମଥୁରା ବା ମଧୁପୁରୀ ମଧ୍ୟ କୁହାଯାଏ, ଯେଉଁଠାରେ କଂସ ରହୁଥିଲା। କାହା ମୁଖ ଅନାଇ ବଞ୍ଚିବି? ମୁଖ ମୁହଁ, କାହାର ମୁହଁ ମୁଁ ଅନାଇ ବଞ୍ଚିବି? କାହା ମୁହଁକୁ ଦେଖିକି ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ। ଦଶ ଦିଗ, ଦଶ ଦିଗ ଆମର ଆମେ ଜାଣିଛେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଆମର ଚାରିଟା ଦିଗ ଅଛି, ଆମେ ପିଲାଟି ଦିନରୁ ପଢ଼ି ଆସିଛେ। କିନ୍ତୁ ତାକୁ ଛାଡ଼ିକି ମଧ୍ୟ ଆମର ଆହୁରି ମଧ୍ୟ ଚାରିଟା କୋଣ ଅଛି। ସେଇ ଚାରିଟା କୋଣ ହେଉଛି ଆଗ୍ନେୟ କୋଣ, ବାୟବ୍ୟ କୋଣ, ଐଶାନ୍ୟ କୋଣ, ନୈଋତ୍ୟ କୋଣ। ତାପରେ ଉର୍ଦ୍ଧ୍ୱ ଆଉ ଅଧ, ତାକୁ ମଧ୍ୟ ଆମେ ଛାଡ଼ିଦେଉ। ଆମେ ଦିଗ ଅର୍ଥାତ୍ ଆମେ କେବଳ ଚାରିଟା ଦିଗ, ଆମର ଯଦି ମନେକର ଆମେ ମଝିରେ ଠିଆ ହେଇଛେ, ଆମର ଚାରିଟା ଦିଗ ବୋଲି ଆମେ ଜାଣୁ, ଏଇଟା, ଏଇଟା, ଏଇଟା ଆଉ ଏଇଟା। କିନ୍ତୁ ଏଇ ଚାରିଟା ଦିଗକୁ ଛାଡ଼ିକି ମଧ୍ୟ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଛାଡ଼ିଲେ ମଧ୍ୟ ଆମର ଆଉ ଚାରିଟା କୋଣ ଅଛି, ଯେଉଁଟାକି ଆଗ୍ନେୟ କୋଣ, ବାୟବ୍ୟ କୋଣ, ନୈଋତ୍ୟ କୋଣ, ଐଶାନ୍ୟ କୋଣ କରିକି ଆମର ଚାରିଟା କୋଣ ବି ଅଛି। ଏବଂ ଯେଉଁଟା ଉର୍ଦ୍ଧ୍ୱ ଆଉ ଅଧ, ଯେଉଁଠି ଆମେ ଠିଆ ହେଇଛେ, ଆମ ମାଟିଟା ଆଉ ଆମର ଆକାଶ, ତାକୁ ମଧ୍ୟ ଆମେ ଦିଗରେ ଗଣନା କରୁ। ସେଇଥିପାଇଁ ସେଇ ହିସାବରେ ଆମର 10ଟା ଦିଗ ରୁହେ: ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ, ଅଗ୍ନି, ବାୟୁ, ଐଶାନ୍ୟ ଆଉ ନୈଋତ୍ୟ ଆଉ ଅଧ ଆଉ ଅଧ, ଉର୍ଦ୍ଧ୍ୱ ଏବଂ ଅଧ। ତ ଇଏ ହେଇଗଲା ଆମର 10ଟା ଦିଗ। ହେବ ଦଶ ଦିଗ ଶୂନ୍ୟ। ଶୂନ୍ୟ ଅର୍ଥାତ୍ ଖାଲି, ଅଥିର, ଅସ୍ଥିର, ଯେଉଁଥିରେ ସ୍ଥିରତା ନଥିବ ତାକୁ ଅଥିର ବୋଲି କୁହାଯାଉଛି। ତାର ପଦ୍ୟ ରୂପରେ ଅଥିର ଲେଖାଯାଇଛି, ଗଦ୍ୟ ରୂପଟି ହେଉଛି ଅସ୍ଥିର। ଅସ୍ଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବିରେ ଜୀବଧନ। ନିଶି, ନିଶି ହେଉଛି ରାତ୍ରି, ଦିବସ ହେଉଛି ଦିନ। ନୋଟ୍ କରି କରି ଚାଲ। ନିଶି ହେଉଛି ରାତ୍ରି ଏବଂ ଦିବସ ହେଉଛି ଦିନ। ଝୁରୁଥିବି, ମନ ପକାଉଥିବି, ଭାଳୁଥିବି। ଗୋଟିଏ କଥାକୁ ବାରମ୍ବାର କହିବାଟା, ମନେ ପକାଇବାଟାକୁ ଆମର ଝୁରିବା ବୋଲି କୁହାଯାଏ। ଝୁରୁଥିବିରେ ଜୀବଧନ। ଜୀବଧନ ବୋଲି ଏଠି ଶ୍ରୀକୃଷ୍ଣଙ୍କୁ ହିଁ ସମ୍ବୋଧନ କରାଯାଇଛି। ମା ଯଶୋଦାଙ୍କର ଜୀବନ ଥିଲେ, ସେଇଥିପାଇଁ ତାଙ୍କୁ ଜୀବଧନ ବୋଲି କହିଛନ୍ତି। ପୁଣି କ'ଣ କହିଛନ୍ତି? ଜୀବନ ବିହୁନେ ଯେହ୍ନେ ଝସ। ଜୀବନ, ଏଇଠି ଜୀବନର ଅର୍ଥ କ'ଣ? ଏଇଠି ଗୋଟେ ଜୀବନ ଅଛି, ଅଥିର ହେବ ଜୀବନ, ଅର୍ଥାତ୍ ଆମେ ଯେଉଁ ବଞ୍ଚୁଛେ ଆମର ଜୀବନଟାକୁ ଏଇଠି ଜୀବନ କୁହାଯାଉଛି, ପ୍ରାଣଟାକୁ ଜୀବନ ବୋଲି କୁହାଯାଉଛି। ଏଇଠି ଯେଉଁ ଜୀବନ ରଖାହେଇଛି, ଏଇ ଜୀବନର ଅର୍ଥ ହେଉଛି ଜଳ। ଜୀବନ ବିହୁନେ ମାନେ ଜଳ ବିନା, ବିହୁନେ ଅର୍ଥାତ୍ ବିନା, ଯେହ୍ନେ ଯେଭଳି, ଝସ, ଝସ ହେଉଛି ମାଛ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ଏଇଠି କ'ଣ କହିଛନ୍ତି? ଆରେ ବାବୁ ଶ୍ୟାମଘନ, ଆରେ ବାବୁ ଶ୍ରୀକୃଷ୍ଣ, ଆରେ ମୋ ସୁନା ପୁଅ, ତୁ ଯଦି ମଥୁରାକୁ ଚାଲିଯିବୁ ତାହେଲେ ମୁଁ କାହା ମୁହଁ ଅନେଇ ବଞ୍ଚିବି? ମୋର ତ ସାରା ଦିଗ, ଆମର ଯେଉଁ ପୁରା 10ଟା ଯାକ ଦିଗ ରହିଛି, ପ୍ରତ୍ୟେକ ଦିଗ ମୋ ପାଇଁ ଶୂନ୍ୟ ହେଇଯିବ, ଖାଲି ହେଇଯିବ, ମୋ ଜୀବନ ଅସ୍ଥିର ହେଇଯିବ ଏବଂ ମୁଁ କେବଳ ନିଶି ଦିବସରେ ତୋତେ ହିଁ ମୁଁ ଝୁରୁଥିବି। ରେ ଜୀବଧନ, ତୁ ଯଦି ଚାଲିଯିବୁ ମୁଁ କାହା ମୁଖ ଅନେଇ ବଞ୍ଚିବି? ମୋ ପାଇଁ ସାରା ଦଶ ଦିଗ ଯାକ ଶୂନ୍ୟ ହେଇଯିବ, ମୋ ଜୀବନ ଅସ୍ଥିର ହେଇଯିବ ଏବଂ ମୁଁ ଦିନ ରାତି କେବଳ ତୋତେ ହିଁ ଝୁରୁଥିବି ରେ ମୋ ଜୀବଧନ ବୋଲି ସେ ବାହୁନୁଛନ୍ତି। ପୁଣି ବାହୁନୁଛନ୍ତି, ଜୀବନ ବିହୁନେ ଯେହ୍ନେ ଝସ। ଏଇଠି ସେ ଉଦାହରଣ ଦେଇକି କହିଛନ୍ତି, ଜଳ ବିନା ମାଛ। ଆମେ ଜାଣିଛେ ମଛଲି ଜଲ କି ରାନୀ ହେ, ଜୀବନ ଉସ୍କା ପାନି ହେ। ମାଛ ଜଳ ବିନା ବଞ୍ଚିବାଟା କଷ୍ଟକର, କଷ୍ଟକର ତ ନୁହେଁ, ଅସମ୍ଭବ। ଯେହେତୁ ମାଛ ଜଳ ବିନା ବଞ୍ଚିପାରିବନି, ଠିକ୍ ସେମିତି ଗୋଟେ ରାଜା ବିନା ମଧ୍ୟ ଗ୍ରାମ, ଦେଶ, ରାଜ୍ୟର ଅବସ୍ଥା ସେମିତି ହିଁ ହେବ। ଗୋଟେ ରାଜ୍ୟ ସୁରୁଖୁରୁରେ କେମିତି ଚାଲିବ? ଯେତେବେଳେ ତା ରାଜା ତାକୁ ଚଳେଇବା ପାଇଁ ଥିବେ, ଶାସନ କରିବା ପାଇଁ ଥିବେ। କିନ୍ତୁ ରାଜା ଯଦି ନଥିବେ, ରାଜାଙ୍କ ବିନା ଗୋଟେ ଗ୍ରାମ ବା ଗୋଟେ ଦେଶ ବା ଗୋଟେ ରାଜ୍ୟ ପୁରାପୁରି ଭାବରେ ଅରାଜକତାର ଶିକାର ହେଇଯାଏ। କିଏ କାହାକୁ ମାରୁଛି, କିଏ କାହାକୁ ହାଣୁଛି, କିଏ କାହାକୁ ପିଟୁଛି, କିଏ କାହାର ଚୋରି ନେଉଛି, କିଏ କେଉଁ ଭଳିଆ ବ୍ୟବହାର କରୁଛି ଅନ୍ୟ ସାଥିରେ, ତାର କୌଣସି ଡର ଭୟ ନଥିବ, ଯେହେତୁ ରାଜା ନାହାନ୍ତି। ସେଇ ଗ୍ରାମ ବା ଦେଶର ଅବସ୍ଥା ଯେମିତି ହୁଏ, ମାଛର ଅବସ୍ଥା ଯେମିତି ହୁଏ ଜଳ ବିନା, ଠିକ୍ ସେମିତି ତୋ ବିନା ମୋ ଜୀବନ ହେଇଯିବ ବୋଲି ସେ ବାହୁନିକି କାନ୍ଦୁଛନ୍ତି। ଇଏ ହେଲା ଆମର ପ୍ରଥମ ପଦର ଅର୍ଥ। ଶ୍ୟାମ ଘନ ବା ଶ୍ରୀକୃଷ୍ଣ, ତୁ ଯେତେବେଳେ ମଥୁରାକୁ ଚାଲିଯିବୁ, ମୁଁ କାହା ମୁଖକୁ ଅନେଇକି ବଞ୍ଚିବି? ମୋ ପାଇଁ ଦଶ ଦିଗ ଯାକ ଶୂନ୍ୟ ହେଇଯିବ, ମୋ ଜୀବନ ଅସ୍ଥିର ହେଇଯିବ, ମୁଁ କେବଳ ନିଶି ଦିବସରେ ତୋତେ ହିଁ ଝୁରିକି ବସୁଥିବି ରେ ଜୀବଧନ ବୋଲି ସେ କାନ୍ଦୁଛନ୍ତି। ପୁଣି କହିଛନ୍ତି, ମାଛ ବିନା ଯେମିତି, ଜଳ ବିନା ଯେମିତି ମାଛ ବଞ୍ଚିପାରେ ନା, ରାଜା ବିନା ଯେମିତି ଗ୍ରାମ ଦେଶର ଅବସ୍ଥା ହୁଏ, ଠିକ୍ ସେମିତି ତୋ ବିନା ମୁଁ ବି ବଞ୍ଚିପାରିବି ନାହିଁ। ପୁଣି ସେ କହିଛନ୍ତି ଆଉ ଗୋଟେ ପଦରେ, କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ନିଦ୍ରାରେ କିଏ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏକଥା ସୁମରି ଯିବି ମରି, ନିଶ୍ଚେ ଯେବେ ଯିବୁ ମଧୁପୁରୀରେ। କାହା ଅଙ୍ଗେ ଚତୁଃସମ। ଚତୁଃସମର ଅର୍ଥ କ'ଣ? ଏବେ ଯେମିତି ଆମର ବଡି ଲୋସନ୍ସ ଆସୁଛି, ସନସ୍କ୍ରିନ୍ସ ଆସୁଛି, ତାପରେ କ୍ରିମ୍ସ ଆସୁଛି ମୁହଁରେ ଲଗାଇବା ପାଇଁ, ଫାଉଣ୍ଡେସନ୍ସ ଆସୁଛି, ଏତେ ଗୁଡ଼ାଏ ଆମର ମେକଅପ୍ ଜିନିଷ ସବୁ ଆସିଲାଣି। କିନ୍ତୁ ଯେଉଁ ସମୟରେ କିଛି ନଥିଲା, ସେ ସମୟରେ ଲୋକ ମଧ୍ୟ ସୁନ୍ଦର ଦେଖାଯାଉଥିଲେ। ସେମାନେ କ'ଣ କରୁଥିଲେ? ତାଙ୍କ ଶରୀରରେ ସେମାନେ ଚତୁଃସମ ଲଗାଉଥିଲେ। ସେଇ ଚତୁଃସମ କ'ଣ କ'ଣ ଥିଲା? ଚନ୍ଦନ ଥିଲା, ଅଗୁରୁ ଥିଲା, କୁଙ୍କୁମ ଥିଲା ଏବଂ କସ୍ତୁରୀ ଥିଲା। ଏସବୁକୁ ଆମର ଚତୁଃସମ ବୋଲି କୁହାଯାଏ। ଏଇ ସବୁ ଗୁଡ଼ାକ ସେଇ ସମୟରେ ଲୋକେ ଲଗାଉଥିଲେ ନିଜ ଦେହ ମୁହଁରେ। ତ ସେଇ କଥା ହିଁ ସେ କହିଛନ୍ତି, ଯେତେବେଳେ ଶ୍ରୀକୃଷ୍ଣଙ୍କୁ ତାଙ୍କ ମା ଯଶୋଦା ଘରେ ରଖୁଥିଲେ, ତ ସେ ତାଙ୍କ ଶରୀରରେ ଚତୁଃସମ ବୋଳି ଦେଉଥିଲେ। ଚନ୍ଦନ, ଅଗୁରୁ, କୁଙ୍କୁମ ଏବଂ କସ୍ତୁରୀ ମିଶେଇକି ତାଙ୍କ ଦେହରେ ବୋଳି ଦେଉଥିଲେ। ଲେପିବା ଅର୍ଥ ଲଗାଇବା ବା ଲେପିଦେବା ବା ଆମେ ବୋଳିବା କୁହାଯାଏ। ସୁଷମ ସୁନ୍ଦର, ସୁଷମର ଅର୍ଥ କ'ଣ? ସୁନ୍ଦର। କାହା ଶରୀରରେ, ଅଙ୍ଗ ହେଉଛି ଶରୀର, କାହା ଶରୀରରେ ମୁଁ ସେ ଚତୁଃସମ ସୁନ୍ଦର ଭାବରେ ଲେପିଦେବି ରେ ଧନ, ନିଦ୍ରାରେ ଘାରି ହେଉଥିବୁ ତୁ। ଶୋଇବା ପାଇଁ ନିଦ୍ରାରେ ପିଲାମାନେ ଆମର ସକାଳୁ ଉଠିକି ଖେଳିବାକୁ ଯାଆନ୍ତି। ଛୋଟ ପିଲାଙ୍କର କଥା କ'ଣ, ସେମାନେ ସକାଳୁ ଉଠିବେ, ଖେଳିବାକୁ ପଳାଇବେ ଗାଁ ଗହଳିରେ, ଦିନ ସାରା ଖରା ନାହିଁ ତରା ନାହିଁ, ଖେଳିବେ, ବୁଲିବେ, ସବୁ କରିବେ। ଶେଷରେ ସନ୍ଧ୍ୟା ହଉ ହଉ ନିଦ ଘାରିଯାଏ। ଢୋଳେଇ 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 ସନ୍ଧ୍ୟାବେଳୁ ସେମାନେ ରହିଥିବେ। ବେଳେବେଳେ ତ ପିଲା ନ ଖାଇକି ବି ଶୋଇପଡ଼ନ୍ତି, ମାଆ ମାନେ ତାଙ୍କୁ ଉଠେଇକି ପୁଣି ଖୁଆନ୍ତି। ସେଇଭଳିଆ ପରିସ୍ଥିତିରେ ଶ୍ରୀକୃଷ୍ଣ ମଧ୍ୟ ସେମିତି ପିଲାଟେ, ଯେତେବେଳେ ମାନବ ଜୀବନ ଧାରଣ କରିଛନ୍ତି, ସେ କ'ଣ ଆଉ ଭଗବାନଙ୍କ ଭଳିଆ ଥିବେ କି? ତାଙ୍କୁ ମଧ୍ୟ ନିଦ୍ରା ଆସୁଥିବ, ସେ ମଧ୍ୟ ପିଲା ଭଳିଆ। ନିଦ୍ରାରେ କିଏ ହେଉଥିବ ଘାରି, କିଏ ନିଦ୍ରାରେ ଏମିତି ଘାରି ହେଉଥିବ, ପୁଣି ମୁଁ ତା ଆଖିରେ ଅଞ୍ଜନ ଦେଉଥିବି। ଅଞ୍ଜନ ହେଉଛି କଜଳ। ବସ୍ତ୍ର ପାଡ଼ି ଶୁଆଇବି ଅର୍ଥାତ୍ ବିଛେଇବା, ପାଡ଼ିର ଅର୍ଥ ହେଉଛି ବିଛେଇବା। କାହାକୁ ଅଞ୍ଜନ ଦେବି, କାହାକୁ ମୁଁ କଜଳ ଲଗେଇଦେବି, କାହା ପାଇଁ ମୁଁ ବିଛଣା ବିଛେଇ ଦେବି, କାହା ପାଇଁ ମୁଁ ବିଛଣା ବିଛେଇକି ତାକୁ ଶୁଆଇ ଦେବି। ପିତାଙ୍କୁ କିଏ ମାଗିବ ହରି? ହରି ଅର୍ଥ ହେଉଛି ଜହ୍ନ। ଛୋଟ ପିଲାମାନେ କ'ଣ ଜାଣନ୍ତି? ଜହ୍ନ ଆସିବନି, ଜହ୍ନ ଦୂରରେ ଅଛି, ସେ ଗୋଟେ ବହୁତ ବଡ଼ ଉପଗ୍ରହଟେ, ଆମେ ତାକୁ ଧରିପାରିବାନି, ଏତେ ଦୂରରେ ଅଛି, ଆମେ ମାନବ ଯେହେତୁ କେହି ବି ଧରିପାରିବେନି। ଏକଥା କିଏ ଛୋଟ ପିଲା ଜାଣେ? ସବୁ ଛୋଟ ପିଲା ପ୍ରାୟ ଜହ୍ନର ଜିଦି କରି ବସନ୍ତି। ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ବାପାଙ୍କୁ କିଏ ଜହ୍ନ ଆଣିକି ଦେ ବୋଲି ଜିଦି ଧରି ବସିବ। ଏକଥା ସବୁ ମୁଁ ସୁମରଣା କରିବି, ମୁଁ ମନେ ପକାଇବି। ସୁମରି ଅର୍ଥାତ୍ ମନେ ପକାଇ ମୁଁ ମରିଯିବି ନିଶ୍ଚୟ, ମୁଁ ନିଶ୍ଚୟ ମରିଯିବି ଯଦି ତୁ ମଧୁପୁରୀକୁ ଚାଲିଯିବୁ। ପୁଣି ଦ୍ୱିତୀୟ ପଦଟି ଆମେ ଆଉ ଥରେ ଆଲୋଚନା କରିଦେବା। କାହା ଅଙ୍ଗେ ଚତୁଃସମ, ଅର୍ଥାତ୍ ମୁଁ କାହାର ଅଙ୍ଗରେ, ତୁ ଯେତେବେଳେ ମଧୁପୁରୀକୁ ଚାଲିଯିବୁ ସେତେବେଳେ ମୁଁ କାହା ଶରୀରରେ ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀ ବଳିଦେବି, ସୁନ୍ଦର ଭାବରେ ସଜେଇ ଦେବି ତାକୁ। ନିଦରେ ଯେ ଘାରି ହେଉଥିବୁ, କିଏ ଆଉ ଘାରି ହେବ ନିଦରେ?
ଯେତେବେଳେ ମୁଁ ତାକୁ ଅଞ୍ଜନ ଲଗେଇଦେବି, ବସ୍ତ୍ର ପାରିକି ଶୁଏଇଦେବି, କାହାକୁ ବସ୍ତ୍ର ପାରିକି ଶୁଆଇଦେବି ତୁ ଯଦି ଚାଲିଯିବୁ? ପିତାଙ୍କୁ ପୁଣି କିଏ ଜହ୍ନ ମାଗିକି ଜିଦି କରିବ, ମୋତେ ଜହ୍ନ ଆଣିକି ଦେ ବୋଲି କିଏ ହାଟ କରି ବସିବ? ଏଇ ସବୁ କଥା ଗୁଡ଼ିକ ମୁଁ କେବଳ ମନେ ପକେଇକି ମରିଯିବି ଯଦି ତୁ ମଧୁପୁରୀକୁ ଚାଲିଯିବୁ। ପୁଣି କ'ଣ କହୁଛନ୍ତି ତୃତୀୟ ପଦରେ ଦେଖିବା। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବି ରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ବାନ୍ଧିବି କାହାର କେଶ? ଶ୍ରୀକୃଷ୍ଣଙ୍କୁ ତ ଆମେ ଦେଖିନେ କେବେ, କିନ୍ତୁ ଫଟୋ ଗୁଡ଼ିକରେ ଆମେ ଦେଖିଥିବା ତାଙ୍କ ବାଳୁତ କାଳର ଫଟୋ କେମିତି ଥାଏ। ମୁଣ୍ଡରେ ଗୋଟେ ଜଟା ଭଳିଆ ଥାଏ, ତାହିଁରେ ପୁଣି ଆମର ମୟୂର ପକ୍ଷୀଟେ ବନ୍ଧା ହେଇଥାଏ। ସେଇ ଯେଉଁ ଚୁଟି ବାନ୍ଧିବା କଥା ଏଇଠି କହିଛନ୍ତି। ବାନ୍ଧିବି କାହାର କେଶ, କାହାର କେଶ ବାନ୍ଧିବି? କେଶ ଅର୍ଥାତ୍ ଚୁଟି ବା ବାଳ। କାହାର କେଶ ବାନ୍ଧିବି? କୁସୁମେ କରି ସୁବେଶ, ସୁନ୍ଦର କରି ମୁଁ କେମିତି ସଜେଇ ଦେବି, ଫୁଲ କେମିତି ଲଗେଇଦେବି ସେଥିରେ? କାହାର କେଶ ବାନ୍ଧିବି, କାହା କେଶରେ ଫୁଲ ଲଗେଇଦେବି, କାହା ଲଲାଟରେ ମୁଁ ଚିତା ଦେବି? ଲଲାଟ ଅର୍ଥ ହେଉଛି କପାଳ, କାହା କପାଳରେ ଚିତା ଦେବି? ଶ୍ରୀକୃଷ୍ଣଙ୍କୁ ଆମେ କେମିତି ସଜେଇ ହେବାରେ ଦେଖୁ। ବିଦ୍ୟାଳୟ ଗୁଡ଼ିକରେ ମଧ୍ୟ, ଆମର ଶିଶୁ ମନ୍ଦିର ଗୁଡ଼ିକରେ ମଧ୍ୟ ପିଲାଙ୍କୁ କୃଷ୍ଣ ବେଶ କରାଯାଏ ପିଲାଦିନେ। ତାପରେ ଆମେ ଫଟୋ ଗୁଡ଼ିକରେ ମଧ୍ୟ ଦେଖିଛେ, ଟିଭିରେ ବି ଦେଖିଛେ। ଶ୍ରୀକୃଷ୍ଣଙ୍କୁ ଯେତେବେଳେ ସଜାଯାଏ ତାଙ୍କର କେମିତି ଥାଏ? ଗୋଟେ କେଶ ବନ୍ଧା ହେଇଥାଏ, ସେଥିରେ ମୟୂର ଚୂଳ ଲାଗିଥାଏ, ହାତରେ ବଂଶୀଟେ ଥାଏ, ପୁଣି ଦେହରେ ତାଙ୍କର ଶରୀରରେ ଅନେକ ଗୁଡ଼ାଏ ଅଳଙ୍କାର ଲାଗିଥାଏ, କାନରେ କୁଣ୍ଡଳ ଲେଖା ଲାଗିଥାଏ, ପୁଣି ବେକରେ ମଧ୍ୟ ଗଳାହାର ପିନ୍ଧିଥାନ୍ତି, ମଥାରେ ମଧ୍ୟ ବହୁତ ସୁନ୍ଦର ଭାବରେ ଚିତା କଟାଯାଇଥାଏ। ସେଇ କଥା ଏଇଠି କହୁଛନ୍ତି, ଯଦି ତୁ ମଧୁପୁରୀକୁ ଚାଲିଯିବୁ ତାହେଲେ ମୁଁ କାହାର କେଶ ବାନ୍ଧିଦେବି, କାହା କେଶରେ ଫୁଲ ଲଗେଇକି ସୁନ୍ଦର ଭାବରେ ସଜେଇଦେବି, କାହାକୁ ବେଶ କରିଦେବି, କାହା ଲଲାଟରେ କପାଳରେ ଚିତା ଲଗେଇଦେବି, କାହାର କାନରେ କୁଣ୍ଡଳ ପିନ୍ଧେଇଦେବି। ଖଞ୍ଜିବି ଅର୍ଥାତ୍ ପିନ୍ଧେଇବା, ଖଞ୍ଜିବା ବା ପିନ୍ଧେଇବା। କାହା କାନରେ କୁଣ୍ଡଳ ପିନ୍ଧେଇ ଦେବି ରେ ମୋର ବାଳ? ବାଳ ମାନେ ଆରେ ପୁଅ, ବାଳର ଅର୍ଥ ହେଉଛି ବାଳକ ବା ପୁଅ। କାହା କାନରେ ମୁଁ କୁଣ୍ଡଳ ଖଞ୍ଜିଦେବି ରେ ପୁଅ? କାହା ପାଇଁ ମୁଁ ଚିନ୍ତା କରୁଥିବି ରେ ଜୀବଧନ, ରେ ଜୀବନର ଧନ, ମୁଁ କାହା ପାଇଁ ଚିନ୍ତା କରିବି? କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ପିନ୍ଧାଇବି କାଛି? କାଛିର ଅର୍ଥ ହେଉଛି ଛୋଟ ବସ୍ତ୍ର। କାଛିର ଅର୍ଥ ହେଉଛି ଛୋଟ ବସ୍ତ୍ର ବା ଛୋଟ ଲୁଗାକୁ କାଛି ବୋଲି କୁହାଯାଏ। ଶ୍ରୀକୃଷ୍ଣ ଏଡ଼ିକି ଟିକେ ହେଇଥିଲେ, ତାଙ୍କେ କ'ଣ ବହୁତ ବଡ଼ ଧୋତିଟେ ପିନ୍ଧିପାରିବେ କି? ଛୋଟ କାଛି ଗୋଟେ ପିନ୍ଧନ୍ତି। ସେଇ କଥାକୁ କହୁଛନ୍ତି ସେ, କାହା ଅଙ୍ଗୁ ଧୂଳି ଦେବି ପୋଛି। ଶ୍ରୀକୃଷ୍ଣ ଯେତେବେଳେ ଦାଣ୍ଡରେ ଧୂଳି ଖେଳିକି ଆସନ୍ତି, ତାଙ୍କ ମା ତାଙ୍କୁ ଅତି ଆଦରରେ କୋଳରେ ବସେଇକି ଧୂଳି ଝାଡ଼ି ଦିଅନ୍ତି, ଗେହ୍ଲ କରନ୍ତି, ଗେହ୍ଲରେ ଖୁଆଇ ପିଆଇ ଦିଅନ୍ତି, ସଜବାଜ କରିଦିଅନ୍ତି। ସେଇ ସବୁ କଥା ସେ ଆଜି ଭାଳି ହେଉଛନ୍ତି। ଯଦି ସେ ମଧୁପୁରୀକୁ ଚାଲିଯିବେ, ସେ ଯଦି ପଳେଇବେ ମଥୁରାକୁ, ଆଉ ତ ଫେରିବାର ବାଟ ନାହିଁ। ସେ ଯେତେବେଳେ ମଥୁରାକୁ କିଛି ଦିନ ପାଇଁ ହଉ ପଛେ ଯଦି ସେ ଚାଲିଯିବେ, ତାହେଲେ କାହା ଦେହରୁ, କାହା ଅଙ୍ଗରୁ ବା କାହା ଶରୀରରୁ ମୁଁ ଧୂଳି ପୋଛିଦେବି, କାହାକୁ କାଛି ପିନ୍ଧେଇ ଦେବି, କାହାର କେଶ ବାନ୍ଧିଦେବି, କାହାକୁ ସୁବେଶ କରି ସଜେଇ ଦେବି, ଫୁଲ ଲଗେଇଦେବି, କାହା କପାଳରେ ଚିତା ଦେବି, କାହାକୁ କୁଣ୍ଡଳ ପିନ୍ଧେଇ ଦେବି? ଏଇ ସବୁ କଥା ଗୁଡ଼ିକ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଦେଖିକି କାନ୍ଦୁଛନ୍ତି, ଭାଳୁଛନ୍ତି ଏବଂ ବଖାଣୁଛନ୍ତି। କେମିତି ସେ ବଞ୍ଚିବେ ସେ ଚିନ୍ତା ସେ କହୁଛନ୍ତି। ତ ଆଜି ଆମେ କ୍ଲାସ୍ଟିକୁ ଏଇଠି ସାରିବା। ନେକ୍ସଟ କ୍ଲାସ୍ରେ ଆଉ 4-5ଟି ପଦ ଯାହା ଅଛି ଆମେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବେ। Bye and take care.